ସାରା ଭାରତବର୍ଷରେ ଆଜାଦିର 75 ବର୍ଷ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କ୍ରମେ ପାଳନ ହେଉଛି, ତ ଆମେ ଭାବିଲୁ ଯେ ସେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁଯାୟୀ ଆମେ ମଧ୍ୟ ଆମ ସ୍ଥାନୀୟ ସ୍ତରରେ ଏଇଭଳି ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଦେଶପ୍ରେମ ଭାବନା ଜାଗ୍ରତ ହେବ, ତିରଙ୍ଗା ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ରହିବ।
ଆମ ତିରଙ୍ଗା ପତାକାକୁ ପୁଷ୍ପ ବୃଷ୍ଟି କରିକି ଲୋକମାନେ ଜଣାଇ ଦେଇଥିଲେ ଯେ ସେ ଆମ ଦେଶକୁ କିପରି ଭଲ ପାଉଛନ୍ତି, କିପରି ଭାବରେ ସେ ଭଲ ପ୍ରେମ ଦେଉଛନ୍ତି ଆମ ଦେଶକୁ, କିପରି ଭାବରେ ଆମ ଦେଶକୁ ବହୁତ ଭଲ ପାଉଛନ୍ତି ଏବଂ ଆମ ଦେଶର କିପରି ମଙ୍ଗଳ ସାଧନ ହେଇପାରିବ। ଆମେ ଯେଉଁ ଶୋଭାଯାତ୍ରା କରିଥିଲୁ, ସେଠାରେ ହଜାର ହଜାର ଛାତ୍ରଛାତ୍ରୀ ସବୁ ଅଂଶଗ୍ରହଣ କରିଥିଲେ ଏବଂ ରାଜନଗରରେ ଯେଉଁ ବାସିନ୍ଦା ଥିଲେ, ସେମାନେ ବି ମଧ୍ୟ ଆମର ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଇଥିଲେ, ସେଠିରେ ମଧ୍ୟ ଉତ୍ସାହିତ ହେଇକି ସେ ବି ମଧ୍ୟ ଆମ ସହିତ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଆମେ ରାଜନଗରରୁ ଗୋପାଳପୁର ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା କରିଥିଲୁ ଏବଂ ସେଥିରେ ଯେଉଁ ନରନାରୀମାନେ ଥିଲେ, ସେମାନେ ଉତ୍ସାହିତ ହେଇକି ସ୍ଲୋଗାନ ମଧ୍ୟ ଗାନ କରିଥିଲେ, ଭାରତ ମାତା କି ଜୟ ମଧ୍ୟ କହିଥିଲେ ଏବଂ ବନ୍ଦେ ମାତରମ୍ ବୋଲି ସମ୍ବୋଧନ କହିଥିଲେ।
ଭାରତର ସ୍ୱାଧୀନତାକୁ 75 ବର୍ଷ ପୁରିଲା। ତ ଏଇ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ସାରା ଭାରତବର୍ଷ ଆଜି ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ରାଜନଗର ବ୍ଲକରେ ଛାତ୍ର ସୁରକ୍ଷା ମଞ୍ଚ ରାଜନଗର ତରଫରୁ 100 ଫୁଟର ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ତ ଏହି ତିରଙ୍ଗା ଶୋଭାଯାତ୍ରାରେ ରାଜନଗର ମହାବିଦ୍ୟାଳୟ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଯୋଗ ଦେବା ସହିତ ରାଜନଗରର ଜନସାଧାରଣ, ସାମ୍ବାଦିକ, ଓକିଲ ଏବଂ ବ୍ୟବସାୟୀ ମଧ୍ୟ ଯୋଗ ଦେଇଥିଲେ। ତ ଛାତ୍ର ସୁରକ୍ଷା ମଞ୍ଚର ଆହ୍ୱାନ ରହିବ ବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶପ୍ରୀତିର ଭାବନା, ଦେଶକୁ ଭଲ ପାଇବା, ଦେଶ ପ୍ରତି ମମତା ଏବଂ ଦେଶର ଯେଉଁ ଜାତୀୟ ପତାକା ଅଛି ତା ପ୍ରତି ଭଲ ପାଇବା। ଆମର ଗୋଟିଏ ଦିନ ବା ଅଗଷ୍ଟ 15, ଜାନୁଆରୀ 26ରେ ନ ରହୁ, ଏଇଟା ବର୍ଷକ 12 ମାସ 365 ଦିନ ଆମ ଭିତରେ ରହିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟରେ ରହିବା ଦରକାର। ଇଏ ଆହ୍ୱାନ ରହିବ ଛାତ୍ର ସୁରକ୍ଷା ମଞ୍ଚ ତରଫରୁ। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କର ଆହ୍ୱାନ କ୍ରମେ ଯେଉଁ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟ ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ଜାରି ରହିଛି। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଘରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ହେବ।